আর নেই, তোমার শাসন খতম। জগন্নাথের সঙ্গে খেল খেলেছিল নবীন খতম, ওর বোন মমতা এইবারে জগন্নাথের নিয়ে রাজনীতি করেছে, তুমিও খতম হবে।
ପଶ୍ଚିମବଙ୍ଗ ସରକାରଙ୍କର ଜମି ଦଖଲ କରିଲା ଜଗନ୍ନାଥ ସେନା। ପତିତପାବନ ବାନା ପୋତିଲା, ତ୍ରିରଙ୍ଗା ଉଡ଼ାଇଲା। ମନ ସେତିକିରେ ବୁଝିଲା ନାହିଁ ଯେ ସିଂହଦ୍ୱାରେ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ପୋଡ଼ିଲା ସେନା। ଓଡ଼ିଶା ସରକାର ସିନା ନରମ ପଡ଼ିଗଲେ, ହେଲେ ଜଗନ୍ନାଥ ସେନା ମମତାଙ୍କ ଉପରେ ଭାରି ଗରମ। ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ନିଆଁ ବାଣ ହୋଇଛି ଶ୍ରୀଜଗନ୍ନାଥ ସୁରକ୍ଷା ସେନା। ଯେ ପର୍ଯ୍ୟନ୍ତ ଦୀଘାରୁ ଧାମ ଶବ୍ଦ ଅପସାରଣ କରା ନଯାଇଛି, ସେ ଯାଏଁ ମମତା ସରକାରଙ୍କୁ ଟାର୍ଗେଟ୍ କରିବାରେ ପଛ ଘୁଞ୍ଚା ଦେଉନି ଶ୍ରୀଜଗନ୍ନାଥ ସେନା। ଏନେଇ ସିଂହଦ୍ୱାର ଆଗରେ ସେନା ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପ୍ରଥମେ ମନ୍ଦିର ଆଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହିତ ମମତାଙ୍କ ବିରୋଧରେ ନାରାବାଜି ହୋଇଥିଲା। ପରେ ଶ୍ରୀମନ୍ଦିର ଆଗରୁ ଏକ ବିରାଟ ତ୍ରିରଙ୍ଗା ବାଇକ୍ ରାଲି କରାଯାଇ ଶଙ୍କରପୁର ସିପସରୁବାଲି ମୌଜାରେ ଥିବା ସରକାରୀ ଜମିରେ ପହଞ୍ଚିଥିଲା। ଏହି 5 ଏକର ଜମି ନବୀନ ସରକାରଙ୍କ ଅମଳରେ ପଶ୍ଚିମବଙ୍ଗ ସରକାରଙ୍କୁ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ନିକଟରେ ପ୍ରଦାନ କରାଯାଇଥିଲା। ଏହି ଜମି ଉପରେ ପତିତପାବନ ବାନାପୋତି ନିଜ ଦଖଲକୁ ନେଇଛି ଶ୍ରୀଜଗନ୍ନାଥ ସେନା। ଏହା ସହିତ ତ୍ରିରଙ୍ଗା ଉଡ଼ାଇ ଉକ୍ତ ଜମିର ଲିଜ୍ ବାତିଲ କରିବା ସହିତ ଗରିବ ଭକ୍ତମାନଙ୍କ ପାଇଁ ସରକାରୀ ନିବାସ କରିବାକୁ ସେନା ପ୍ରସ୍ତାବ ଦେଇଛି।
ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହେବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତୁମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗଣା ଭକ୍ତ ନିବାସ କରାଯାଉ। ଏ 5 ଏକରରେ ଆମ ଗରିବ ଲୋକମାନେ ଏଠି ରହିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯେଉଁମାନେ ପଇସା ଦେଇପାରିବେ ନାହିଁ। ଏଇଟା ଗରିବଙ୍କ ପାଇଁ ତିଆରି ହଉ। ସ୍ନାନ କରିବା ରାମେଶ୍ୱରମ ଲୀଳା, ଖାবার ଲୀଳାଟା ପୁରୀতে, আর ଶୋଇବାର ଲୀଳା, ଘୁମ ପାୱାର ଲୀଳାଟା রাজ্য মানে দ্বারিকাতে। দীঘাতে কি লীলা করে জগন্নাথ একটু বলবেন মমতাদি? পুরা বেঙ্গলকে লজ্জা করে দিয়েছো, পুরা বেঙ্গলকে বদনাম করে দিয়েছো, পুরা বাঙালি সমাজকে বদনাম করেছো। কিন্তু বাঙালিরা ভালো মানুষ, ঠিক জজমেন্ট করবে। আর নেই, তোমার শাসন খতম। জগন্নাথের সঙ্গে খেল খেলেছিল নবীন খতম, ওর বোন মমতা এইবারে জগন্নাথের নিয়ে রাজনীতি করেছে, তুমিও খতম হবে। কার গর্ব রাখেনি জগন্নাথ, রাবণের রাখেনি, তুমি কে? জয় জগন্নাথ।
ଜଗନ୍ନାଥ ଧାମ କରିକିରି ଇଏ କଲିକତାରେ ଯେଉଁ ପ୍ରକାର ଖେଳ ଖେଳିଲେ, ଏଗୁଡ଼ାକ ଆମକୁ ବହୁତ ଦୁଃଖ ଦେଇଛି। ତେଣୁ ଯେହେତୁ ଆମେ ଦୁଃଖିତ, ତେଣୁ ଆମେ ତାଙ୍କୁ ସେଭଳି ଲୋକ ଏଠି ଗୋଟେ ଅନୁଷ୍ଠାନ ତିଆରି କରିବୁ, ଆମେ କେବେ ବରଦାସ୍ତ କରିବୁନି କି ସୁଯୋଗ ଦେବୁନି।
Bureau report, Samaj live.